ଚମ୍ପୁଆରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି, ଯାହାକି ଚମ୍ପୁଆ ଉପଜିଲ୍ଲାପାଳଙ୍କ ସଭାକକ୍ଷଠାରେ ଦ୍ୱାଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏଥିରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ଅଧ୍ୟକ୍ଷତା କରିଥିଲା ବେଳେ ଏଥିରେ ରାଷ୍ଟ୍ର ଓ ଗଣତନ୍ତ୍ର ସୁରକ୍ଷା ପରିପ୍ରେକ୍ଷୀରେ ସମସ୍ତ ବର୍ଗର ଲୋକ ଏକ ମତଦାତା ଶପଥ ପାଠ କରିଛନ୍ତି। ଏଥିରେ ଗଣତନ୍ତ୍ରର ସୁରକ୍ଷା ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଛି।
ଗଣତାନ୍ତ୍ରିକ ପରମ୍ପରାର
ଗଣତାନ୍ତ୍ରିକ ପରମ୍ପରାର
ମର୍ଯ୍ୟାଦା ବଜାୟ ରଖିବୁ।
ମର୍ଯ୍ୟାଦା ବଜାୟ ରଖିବୁ।
ତଥା ମୁକ୍ତ, ଅବାଧ
ତଥା ମୁକ୍ତ, ଅବାଧ ଏବଂ
ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର
ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ ଗୋଷ୍ଠୀ।
ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ ଗୋଷ୍ଠୀ
ଚଳିତ ନିର୍ବାଚନରେ ପୂର୍ବ ଅପେକ୍ଷା ଅଧିକ ଉନ୍ନତ ଓ ଶାଣିତ ମତଦାତା ତାଲିକା ପ୍ରସ୍ତୁତ ଉପରେ ଉପଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଛନ୍ତି। ଅନ୍ୟତମ ଅଧିକାରୀଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ସତ୍ୟପଦ୍ମା ଧଳ, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ସହକାରୀ ଯୋଗାଣ ଅଧିକାରୀ ମଙ୍ଗଳ ସିଂ, ଅତିରିକ୍ତ ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେव, ନିର୍ବାଚନ କାର୍ଯ୍ୟକର୍ତ୍ତା ରାଜକିଶୋର ପଣ୍ଡା, ରଞ୍ଜନ କୁମାର ପାତ୍ର ପ୍ରମୁଖ ସହିତ ନୂତନ ମତଦାତା, ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଛନ୍ତି। ଆଭାସୀ ମାଧ୍ୟମରେ କରାଯାଇଥିବା ମତଦାତା ପାଇଁ ଆବେଦନ କରିଥିବା ନୂତନ ମତଦାତାଙ୍କୁ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତପଦ୍ମା ଧଳଙ୍କ ଦ୍ୱାରା ଭୋଟ କାର୍ଡ଼ ପ୍ରଦାନ କରାଯାଇଛି। ସେହିପରି ଉତ୍ତମ କାର୍ଯ୍ୟ କରିଥିବା ଶ୍ରେଷ୍ଠ ବିଏଲ୍ଓଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ମାନପତ୍ର ଦ୍ୱାରା ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ବିଏଲ୍ଓମାନେ ହେଲେ ଯୋଗେନ୍ଦ୍ର ମହାନ୍ତ, ନାରାୟଣ ବାରିକ, ମନୋଜ କୁମାର ପଟ୍ଟନାୟକ, ନିରଞ୍ଜନ ବାରିକ, ଜଗନ୍ନାଥ ସାହୁ, ଯତୀନ୍ଦ୍ର ମହାନ୍ତ ତଥା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଆଦି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।